ଆଜି ଭୁବନେଶ୍ୱରରେ ମୋଦି ଶୋ। ସନ୍ଧ୍ୟାରେ ରାମ ମନ୍ଦିର ନିକଟ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ସାମିଲ ହେବେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ଆଜି ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ ରୋଡ୍ ଶୋ କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ଭିତରେ ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ସ୍ଥାନେ ସ୍ଥାନେ ଓଡ଼ିଶାର ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରାଯିବ। ବାଣୀବିହାର ଛକରେ ଦଳୀୟ ଚିହ୍ନ ଏବଂ ନେତାଙ୍କ ବଡ଼ ବଡ଼ ପୋଷ୍ଟର ଲାଗିଛି। ରୋଡ୍ ଶୋ ପରେ ରାଜଭବନରେ ରାତ୍ରିଯାପନ କରିବେ ପ୍ରଧାନମନ୍ତ୍ରୀ। କାଲି ପଶ୍ଚିମ ଓଡ଼ିଶାରେ ରହିଛି ମାରାଥନ କ୍ୟାମ୍ପେନ୍। ଫୁଲବାଣୀ, ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରିବେ ମୋଦି। ଗୋଟିଏ ସପ୍ତାହରେ ମୋଦିଙ୍କର ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ଅଧିକ ସୂଚନା ପାଇଁ ଜନପଥରୁ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରୂପାଲି ଛକରୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ପ୍ରଥମେ ଦୀପକଙ୍କ ପାଖକୁ ଯିବା। ଦୀପକ, ଜନପଥରେ ଆପଣ ଉପସ୍ଥିତ ରହିଛନ୍ତି, କେମିତି ପୁରା ଚିତ୍ର ଦେଖୁଛନ୍ତି? ଏବେଠାରୁ ନିହାତି ପ୍ରସ୍ତୁତ ରହିଛି ସବୁକିଛି, ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। 8ଟାରେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ରୋଡ୍ ଶୋ ଆରମ୍ଭ ହେବ। ଦୀପକ, ଦୀପକ ଶୁଣିପାରୁଛନ୍ତି? ପି ହେମନ୍ତ କୁମାରଙ୍କ ପାଖକୁ ଯିବା। ହେମନ୍ତ, ଆଉ କିଛି ସମୟର ଅପେକ୍ଷା ରହିଛି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ ରାତି 8ଟାରେ ଏବଂ ତାପରେ ରୋଡ୍ ଶୋ ଆରମ୍ଭ ହେବ ବିଜେପି ପାର୍ଟି ଅଫିସରୁ ବାଣୀବିହାର ଯାଏଁ। କିଭଳି ଭାବରେ ଏଥିପାଇଁ ଆପଣ ପ୍ରସ୍ତୁତି ଦେଖୁଛନ୍ତି ହେମନ୍ତ?
ଦେଖନ୍ତୁ, ପୁରାପୁରି ଝୁମି ଉଠିଛି ଏଠାର ଯେଉଁଭଳି ଭାବରେ ରୂପାଲି ଛକ। ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା ବାଜାର ନୃତ୍ୟରେ ଏଠି ଘୋଡ଼ା ନାଚ ଦେଖୁଛନ୍ତି। ଏଠାରେ ପୁରାପୁରି ଝୁମି ଉଠୁଛନ୍ତି। ଏଠାରେ ସମସ୍ତେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ପୁରାପୁରି ଝୁମି ଉଠିଛନ୍ତି। ରୂପାଲି ଛକର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଏହି କଳାକାରମାନେ କେତେ ବାଳକାଟିର ଏହି କଳାକାର ଆସିଛନ୍ତି। ଏପଟେ ଯଦି ଆପଣ ଦେଖିବେ, ମୋଦିଙ୍କର ସ୍ୱାଗତ ପାଇଁ ପୁରାପୁରି ଏ ଅଞ୍ଚଳ ସବୁ କଟାବେଶ ରହିଛି। ଯେଉଁଠି ଭାବରେ ଆପଣ ଦେଖୁଛନ୍ତି, ବିଶେଷ କରି ଇଏ ହେଉଛି ସେ ଦୃଶ୍ୟ ଦେଖୁଛନ୍ତି, ଯୋଉଠି ଆପଣ ଦେଖୁଛନ୍ତି ପୁରାପୁରି ମୋଦି ଏଠି ରହିଛନ୍ତି। ତାପରେ ସିକ୍ୟୁରିଟି ଯଦି ଦେଖିବେ, ଇଏ ହେଉଛି ସେଇ ଡବଲ ଟ୍ରାକିଂ ସିକ୍ୟୁରିଟି ରହିଛି ଏଠାରେ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଏଠି ସିଆରପିଏଫ ର ମହିଳା ସିକ୍ୟୁରିଟି ରହିଛନ୍ତି, ସେମାନେ ରହୁଛନ୍ତି। ଆଉ ଇଏ ଏଇ ରାସ୍ତାରେ ହିଁ ମୋଦି ଯିବେ। ସେଇ ରାସ୍ତାରେ ପୁରାପୁରି ସିଲ୍ କରିଦିଆଯାଇଛି। ଏଠାରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡବଲ ଯୋଉ ବ୍ୟାରିକେଡିଂ ରହିଛି, ଏଇ ବ୍ୟାରିକେଡିଂରେ ଆଉ ପୁରାପୁରି ଏ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ଏଠାରେ କିଛି ଲୋକ ମଧ୍ୟ ଜମା ହେଲେଣି, ଯେଉଁମାନେ ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କାହିଁକି ଆସିଛନ୍ତି ଆଜ୍ଞା ଏଠି?
ମୋଦିଜୀ ଦେଖିବା ପାଇଁ ଆସିଛୁ ଆଜ୍ଞା।
କାହିଁକି ଆସିଛନ୍ତି? କୋଉଠୁ ଆସିଛନ୍ତି?
ମୋଦି ସାର୍ ଆସୁଛନ୍ତି, ସେଥିପାଇଁ ଆମେ ଦର୍ଶନ ଦେଖିବାକୁ ଆସୁଛୁ।
ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ରଖୁଥିଲେ ଲୋକମାନେ, ଆଉ କିଛି ପ୍ରତିକ୍ରିୟା ଆମେ ନବା। ଆପଣମାନେ କୋଉଠୁ ଆସିଛନ୍ତି ଭାଇ?
ଆମେ ଆସିଛୁ ଏଇଠୁ ପଟିଆ ପାଖରୁ ଆସିଛୁ, ପଟିଆରୁ ଆସିଛୁ ଦେଖିବା ପାଇଁ। ଆମେ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଆସିଛୁ, ଆଉ ବହୁତ ଦିନ ପରେ ଆସୁଛନ୍ତି।
ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆରମ୍ଭ ହେଲାଣି, ସେମାନଙ୍କ ମଧ୍ୟରେ ମଧ୍ୟ ଉନ୍ମାଦନା ଦେଖାଦେଲାଣି। ଏଠାରେ ଆମେ ଦେଖୁଛନ୍ତି, ଭିଡିଓଗ୍ରାଫରଙ୍କ ଦେଖିବାକୁ ଚାହିଁବି, ଏପଟେ ଏସପିଜି ଆସି ପହଞ୍ଚିଛନ୍ତି। ଏସପିଜି ପୁରା ସିକ୍ୟୁରିଟିର ଯାଞ୍ଚ ନେଉଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତ ପୁରାପୁରି ପରିବେଶ ଉତ୍ସବ ମୁଖର ହୋଇଛି। ଗୋଟେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି ଜନପଥରେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏଠାରେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଆସିବେ ମୋଦି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଇଏ 1 ଘଣ୍ଟାର ରୋଡ ଶୋ ଏଠାରେ ରହିଛି। ଆଉ ବିଶେଷ କରି ଏଠି କିଛି ସମୟ ପୂର୍ବରୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଥିଲୁ ମନମୋହନ ସାମଲ, ଯିଏକି ବିଜେପିର ରହିଛନ୍ତି ରାଷ୍ଟ୍ରୀୟ ସଭାପତି, ତାଙ୍କୁ ମଧ୍ୟ ପଚାରୁଥିଲୁ କ'ଣ ରହିଛି ମହତ୍ଵ ଏଇ ମୋଦିଙ୍କର ରୋଡ ଶୋର। ତାଙ୍କର କହିବା କଥା ହେଉଛି, ଯେଉଁଭଳି ଭାବରେ ମୋଦି ଆସୁଛନ୍ତି ଆଉ ବିଶେଷ କରି ଏହି ରୋଡ ତାଙ୍କର ବହୁତ ପ୍ରଭାବ ପଡ଼ିବ।
ନିହାତି ବେଶ ଉତ୍ସାହ ଏବଂ ପାରମ୍ପରିକ ଢଙ୍ଗରେ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଲୋକ କଳା, ଲୋକ ନୃତ୍ୟ ମାଧ୍ୟମରେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଲୋକଙ୍କ ଭିତରେ ମଧ୍ୟ ଉତ୍ସାହ ବେଶ ବାରି ହୋଇପଡୁଛି। ରୂପାଲି ଛକରୁ ଜନପଥରୁ ଯୋଡ଼ି ହୋଇଥିଲେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, କେତେ ଉତ୍ସାହ ସେମାନଙ୍କ ଭିତରେ ଦେଖୁଛନ୍ତି? କାରଣ କିଛି ସମୟ ଭିତରେ ପହଞ୍ଚିବେ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଶାଳ ରୋଡ ଶୋ କରିବେ। ଦୀପକ।
ଦେଖନ୍ତୁ ସୁନିତା, ଆଜି ଗୋଟେ ରାଜ୍ୟ ପୁରା ମହା ଶୋ ଦେଖାଯିବ, ଯେଉଁଟାକି କହିପାରିବା ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ, ଯେଉଁଟାକି ବିଜେପି କାର୍ଯ୍ୟାଳୟ ଆରମ୍ଭ କରିକି ବାଣୀବିହାର ପର୍ଯ୍ୟନ୍ତ ଯାଉଛି। ଯେହେତୁ ଯେଉଁଠି ଯଦି କହିପାରିବା, ଯେହେତୁ ସିକ୍ୟୁରିଟି ଯାଞ୍ଚ ଯୋଗରୁ ଚାରିଟା କ୍ଷେତ୍ରରେ ଗଣମାଧ୍ୟମକୁ ରଖାଯାଇଛି। ପ୍ରଥମ ଯଦି କହିପାରିବା ବିଜେପି କାର୍ଯ୍ୟାଳୟ କୁହନ୍ତୁ, ବିଏମସି କାର୍ଯ୍ୟାଳୟ କୁହନ୍ତୁ, ରୂପାଲି ଛକରେ କୁହନ୍ତୁ, ତାପରେ ବାଣୀବିହାର ଛକରେ କୁହନ୍ତୁ। ଆମେ ଏବେ ଅଛୁ, ଯଦି ମୁଁ ଦେଖାଇବାକୁ ଚାହୁଁଛି ଯେଉଁ ଗାଡ଼ିରେ ପ୍ରଧାନମନ୍ତ୍ରୀ ଯିବେ ସେଇ ଗାଡ଼ିଟା ମୁଁ କହିବି ଦେଖାଇବାକୁ ମୋର କ୍ୟାମେରାମ୍ୟାନ୍ ପ୍ରତାପଙ୍କୁ। ଏଇ ଗାଡ଼ିରେ ଯେଉଁ ଗାଡ଼ି ସୁସଜ୍ଜିତ ହେଇକି ରହିଛି, ଏଇ ଗାଡ଼ିରେ ହିଁ ନରେନ୍ଦ୍ର ମୋଦି ରୋଡ ଶୋ କରିବେ। ଯେଉଁ ଲକ୍ଷେ ଲକ୍ଷେ ଲୋକ ସମାବେଶ ହେବାକୁ ଯାଉଛନ୍ତି ରାଜ୍ୟ କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ, ଏସ୍ପିଜି କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ ଓ ଟ୍ରାଫିକ୍ ବ୍ୟବସ୍ଥା ବି ଯଦି କହିପାରିବା, ସମସ୍ତେ ସୁରକ୍ଷା ବ୍ୟବସ୍ଥାରେ ପୁରା ସଚେତନ ଅଛନ୍ତି। ଆଉ ଲୋକ ଯଦି କହିବା ବିଜେପି କାର୍ଯ୍ୟାଳୟରେ ଯଦି କହିବା, ଦେଖନ୍ତୁ ଯେତେବେଳେ ମୋଦି ପହଞ୍ଚିବେ, ତାଙ୍କର ଯେହେତୁ ସମର୍ଥକ ଅଛନ୍ତି, ସେମାନେ ସବୁ ବିଜେପି କାର୍ଯ୍ୟାଳୟରେ ନୃତ୍ୟ ଯେଉଁମାନେ କରିବେ ତାଙ୍କ ପାଇଁ ଗୋଟେ ଷ୍ଟେଜ୍ କରାଯାଇଛି। ଯେଉଁମାନେ ଯଦି କହିବା ଚିତ୍ରକଳା ଯେଉଁମାନେ ଆଙ୍କୁଛନ୍ତି ତାଙ୍କ ପାଇଁ ଗୋଟେ ଷ୍ଟେଜ୍ କରାଯାଇଛି। ଏମିତି ପ୍ରତ୍ୟେକ ଛକରେ ଷ୍ଟେଜ୍ କରାଯାଇଛି। ଯେହେତୁ ଆମେ ସୁନିତା, ଆମେ ଗୋଟେ ଯେହେତୁ ଏସ୍ପିଜିଙ୍କର ନେତୃତ୍ୱରେ ଯେଉଁ ମୋଦିଙ୍କ ଶୋରେ ଯେଉଁ ସୁରକ୍ଷା ଦୃଷ୍ଟିରୁ କର୍ଡନ ଭିତରେ ରହିଛୁ, ଆମେ ଆଗକୁ ଦେଖେଇ ପାରୁନୁ, କିନ୍ତୁ ପ୍ରତ୍ୟେକ କ୍ୟାମେରାମ୍ୟାନକୁ କହିବି ସେ ଜୁମ୍ କରିକି ଦେଖେଇବେ ବିଜେପି କାର୍ଯ୍ୟାଳୟରେ କେତେ ଉତ୍ସାହିତ କର୍ମୀ କୁହନ୍ତୁ, ନେତୃବୃନ୍ଦ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। କାରଣ ମୋଦି ରୋଡ ଶୋ କରିବାକୁ ଯାଉଛନ୍ତି। 2019ରେ ଯଦି ମୁଁ କହିବି, ମନେ ପକାଇବାକୁ ଚାହୁଁଛି, ସେ ବିମାନ ବନ୍ଦରରୁ ବରମୁଣ୍ଡା ପର୍ଯ୍ୟନ୍ତ ଯାଇଥିଲେ, ତାଙ୍କର ଯେଉଁ ରୋଡ ଶୋ ଥିଲା। ତାପରେ 2024 ଇଲେକ୍ସନ ରହିଛି। ଏଇଟା ଯଦି କହିବା ମଧ୍ୟମ ନିର୍ବାଚନ ମଣ୍ଡଳୀରେ ଯାଉଛି, ସେଇ ମଧ୍ୟମ ନିର୍ବାଚନ ମଣ୍ଡଳୀ କୁହନ୍ତୁ ଭୁବନେଶ୍ୱର ସାଂସଦ ଓ ତିନିଟା ଭୁବନେଶ୍ୱର ଯେଉଁ ବିଧାନସଭା କ୍ଷେତ୍ରରେ ଯେଉଁ ପ୍ରାର୍ଥୀଙ୍କ ପାଇଁକି ସେମାନେ ଯଦି ରୋଡ ଶୋଟା କେତେ ପ୍ରଭାବ ଆଗାମୀ ଦିନ ପଡ଼ିବ ସେଇଟା ତ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଯାହା ଜଣାପଡ଼ୁଛି ଲକ୍ଷେ ପାଖାପାଖି ଲୋକମାନେ ଆସିବେ, ମୋଦିଙ୍କୁ ଦେଖିବେ। କାରଣ ମୋଦି ଯଦି କହିବା ଦେଶର ଯଦି କହିବା ପରିଚିତ ଲୋକ ଅଛନ୍ତି, ଷ୍ଟାର ପ୍ରଚାରକ ରହିଛନ୍ତି ବିଜେପିର। ସିଏ ଯେହେତୁ ଆସୁଛନ୍ତି, କେଉଁଠି ନା କେଉଁଠି ସମସ୍ତେ ଲୋକଙ୍କ ଛୁଟି ଆସୁଛନ୍ତି ଯେ ମୋଦିଙ୍କୁ ଟିକେ ଦେଖିବେ, ଯେହେତୁ ସିଏ ରୋଡ ଶୋ କରୁଛନ୍ତି। ଆଉ କ'ଣ ରହିଛି ଯେତେବେଳେ ତିନି ବିଧାୟକ ପାଇଁ, ସାଂସଦ ପାଇଁ ଯେଉଁ ରୋଡ ଶୋଟା ରହିଛି, ସେ ଯଦି କହିପାରିବା ସେଇ କ୍ଷେତ୍ରରୁ ଲୋକମାନେ ସମସ୍ତେ ଆସୁଛନ୍ତି। ସମସ୍ତେ ଜୟ ଶ୍ରୀରାମ କୁହନ୍ତୁ କି ମୋଦିଙ୍କର ଯେଉଁ ଉନ୍ନୟନମୂଳକ କାମ ରହିଛି, ଘର ଘର ଜଳ ଜୀବନ କୁହନ୍ତୁ, ସ୍ୱାସ୍ଥ୍ୟ ଆୟୁଷ୍ମାନ ଭାରତ କୁହନ୍ତୁ, ସମସ୍ତେ ରହିଛନ୍ତି। ଆପଣ ମୁଁ ଦେଖେଇବି, ଦେଖନ୍ତୁ ଏଇ ଯେଉଁ କଳାକାରମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି ଜୟ ଶ୍ରୀରାମର ଆସିକି ପିନ୍ଧିକି ରହିଛନ୍ତି ଆମ ସହିତ। କ'ଣ କହିବେ, ମୋଦି ଆସୁଛନ୍ତି, କେତେ ଉତ୍ସାହିତ ହେଇଛନ୍ତି ଆପଣ?
ସବୁ ବହୁତ ଭଲ ଲାଗୁଛି।
କ'ଣ କହିବେ?
ନାଇଁ, ବହୁତ ଭଲ ଲାଗୁଛି। ପ୍ରୋଗ୍ରାମ ବି ବହୁତ ଭଲ ଅଛି, ବଢ଼ିଆ ବି ଅଛି, ଲାଗିଛି ଆମକୁ ବହୁତ।
ସ୍ୱ ଇଚ୍ଛାରେ ଆସିଛନ୍ତି, ମୋଦି ଯେହେତୁ ଆସୁଛନ୍ତି ଆପଣ ତାଙ୍କ ଆଗରେ ମାନେ ଆପଣଙ୍କର କଳା ଦେଖେଇବେ?
ହଁ, କଳା ଦେଖିବାକୁ ଚାହୁଁଛୁ। ଆମେ କିଛି ନାଟକ କରିବୁ, ଆମ ନାଟକ ବି ସେଇଠି ଚାଲିବ, ବହୁତ କିଛି ଭଲ ହେବ।
କ'ଣ କହିବେ ଆପଣ ବି ସମସ୍ତେ କେତେ ଟ୍ରୁପ୍ରେ ଆସିଛନ୍ତି, କେତେ ଜଣ ଅଛନ୍ତି ଯୋଉଟାକି ଆପଣମାନେ ଆସୁଛନ୍ତି ନାଚିବାକୁ?
ଆସିଛୁ 15 ଜଣ ଖଣ୍ଡେ ଆସିଛୁ।
କୋଉଠୁ ଆସିଛନ୍ତି?
ଆମେ ଆଇଛୁ ପୁରୀ, ଗଞ୍ଜାମ, ଏମିତି ସବୁ ଏରିଆରୁ ଆଇଛୁ। ବହୁତ ସାରା ଆୟୋଜନ ବି କରିଛନ୍ତି ଆଉ ବହୁତ ପ୍ରାଉଡ ଫିଲ୍ ହେଉଛି ଆଉ ବହୁତ ଜୋସ୍ରେ ଆମେ କରିବୁ।
ମୋଦି ଆସୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ସାରା, ବହୁତ ବହୁତ।
ଆପଣ ଏଇ ଗେଟଅପ୍ କ'ଣ ପାଇଁ ରହିଛି?
ଏଇଟା ମୋଦିଙ୍କୁ ମାନେ ରାମଙ୍କ ମାନେ ବହୁତ ପସନ୍ଦ, ଆମେ ବି ରାମଙ୍କୁ ବହୁତ ଭଲ ପାଉ, ସେଇଥିପାଇଁ ଆମେ ଗେଟଅପ୍ ନେଇଛୁ।
ଯେହେତୁ ଦେଖୁଥିବେ ଯେମିତି ସୁନିତା, ସମସ୍ତଙ୍କର ଜୟ ଶ୍ରୀରାମ କୁହନ୍ତୁ। ରାମଲଲାଙ୍କ ଯେତେବେଳେ ଜାନୁଆରୀ ମାସରେ ପ୍ରତିଷ୍ଠା କରିଥିଲେ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ, ତାର ହିଁ ପ୍ରତିଫଳିତ ଦେଖୁଛନ୍ତି ଭୁବନେଶ୍ୱର ବି ରହିଛି। ସେମାନେ
ଦୀପକ କହିଲେ, ବିଭିନ୍ନ ସ୍ଥାନରୁ ଆସି ଯେଉଁ ନୃତ୍ୟଶିଳ୍ପୀମାନେ ପହଞ୍ଚିଛନ୍ତି, ଲୋକ କଳା ଲୋକ ନୃତ୍ୟ ସେମାନେ ପ୍ରଦର୍ଶିତ କରିବେ ଏବଂ କିଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରାଯିବ ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି, କେବଳ ଆଗମନକୁ ଅପେକ୍ଷା ରହିଛି। ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟ ରାମ ମନ୍ଦିର ନିକଟରେ ଉପସ୍ଥିତ ରହିଥିଲେ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଏବଂ ସେଠାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କିଭଳି ଭାବରେ ଚିତ୍ର ରହିଛି, କାରଣ ସେଇଠାରୁ ହିଁ ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଜନପଥ ଦେଇ ବାଣୀବିହାରରେ ଶେଷ ହେବ ଶୋଭାଯାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଥିଲେ।